साला ऐसा नहीं मानेगा।
ହେ ଆଜ୍ଞା, ଆଖ ପାଖରୁ କଥାଟା ଆଦାୟ କରିବା ପାଇଁ ହାତ ନୁହେଁ ଆଜ୍ଞା, ହତିଆର ବ୍ୟବହାର କରନ୍ତୁ।
ବାବା ବା ପୁତୁରା ଚେକ୍ କର। ଏଇ, ମୁଁ ତତେ ଶେଷ ଥର ପାଇଁ ପଚାରୁଛି, କହିଦେ ସେ ମୁରତ କୋଉଠି ଅଛି, କହ ବେ।
ଆବେ ସତ କହ, ସତ କହ ବେ, ସେ ମୂର୍ତ୍ତିଟା କୋଉଠି ଅଛି?
ଆବେ କହ ବେ।
ହେଇଠି ବାପା ମହାଶୟ, ଇଏ ଭଲରେ ଭଲରେ କହୁଛି, କହିଦିଏ। ଇଏ ବାପା, ଇଏ ଓଡ଼ିଶା ପଠାଣ ନୁହେଁ କି ଇଏ ଇଣ୍ଡିଆ ପଠାଣ ନୁହେଁ, ଇଏ ଶଳା କିସ୍ ଖାନ ପଠାଣ। ଏ ବାଂଲାଦେଶରେ ସବୁ ସୁନ୍ଦର କରି, ହଁ ବାପା, ପେଟରେ ପୁରା ପୁରେଇ ଦବ। ଭଲରେ ଭଲରେ କହୁଛି, ମାନି ଯା। ଇଏ ଶଳା କଲିକତା ଚାଲିଯିବ, ସେଠି ବାହାର ପୋଲିସର ଭିତରକୁ ପୁରା ନୋଟରେ ଆମର ତ ସବୁ ଭିତରେ।
କହ ବେ, ସେ ମୂର୍ତ୍ତି କହ, କହ ବେ। ମତେ ମାରୁ ମାରୁ ମାରିଦେଲେ ବୋଲି ମୁଁ ଗୋଟିଏ କଥା କହିବି, ଏ ମୂର୍ତ୍ତି ବିଷୟରେ ଜାଣିନି, ଜାଣିନି, ଜାଣିନି।
ଶଳା ଜାଣିନୁ କଣ ବେ? ଶଳା ବାଂଲାଦେଶ ପଳେଇବ। ମମତା ହେରିଆ ମ୍ୟାଡାମକୁ ଭିତରକୁ ପୁରା ଏଣ୍ଟ୍ରି, ଆମର ସବୁ ତ ଭିତରେ।
ୟା ଭିତରେ କପଡ଼ା अलावा और कुछ नहीं। ଏ ଶଳାକୁ ଚାକୁ ଲଗା ଦୋ।
ଏଇ, ତତେ ଭଲରେ ଭଲରେ କହୁଛି, କହିଦେ ସେ ମୁରତ କୋଉଠି ଅଛି, ଆଉ ତା ନହେଲେ।
ଆରେ ଓ ଭାଇ, ଆରେ ସେଠି କଣ ହଉଛି? ଓ ଭାଇ, ଆରେ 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 ଆରେ, ଇଏ କଣ, ଇଏ କଣ? ସେ ବାବାଜିଆ ଲୋକ ତ କଣ ଛୁରୀରେ ହାଣି ପକଉଛ? ଏ ସେ ବାବାଜିଆ ଲୋକ ଅଭିଶାପ ଦବ, ଗୋଟା ଗୋଟା ମରିବ ତମେ।
अब तू चुपचाप अपना रास्ता देख, हमको हमारा काम କରିବାକୁ ଦେ।
ଏ କହ, କହ ବେ, ସେ ମୁରତ କୋଉଠି ଅଛି, କହ ବେ।
ଜଗନ୍ନାଥ, ଏଇଠି ମୋ ଜଗା, ଏଇଠି ମୋ ବଡ଼ ସାଆନ୍ତ।
ଏ ଶଳା ବାବାଜୀ, ମତେ ଥଟ୍ଟା କରୁଛୁ ବେ, ଥଟ୍ଟା କରୁଛୁ?
ଏ ବେହି ପୁଅ ପେଲେ ବସେ, ଠିକ ଯା, ଜାଗା ନେ। ହଁ, ଆଉ ବାବାଜୀ ଦେହରେ ହାତ ଦେଇ ପାରିବୁନି ରେ ପଠାଣ। ବାବାଜୀ ଜଗାର ନାଁ ନେଇ ସାରିଛି। ଜଗା ସିନା ଆସିବନି, ହେଲେ ବାହିଆ ଆଇଛି। ତୁ ମଲୁରେ କଳା ପାହାଡ଼।
ଏଇ, ତତେ ଭଲରେ ଭଲ କହୁଛି, ଜାଗା ଛାଡ଼ି ଚାଲିଯା, ଆଉ ତା ନହେଲେ।
ଆଉ ତା ନହେଲେ କଣ କରିବୁ? ଏ ଜାଗା ଛାଡ଼ି ଯିବିନି ଆଉ କଣ? ଟିଣି ଟିଣିରେ ବାଳ ବଦଳରେ ସୁନୁ ପାମ୍ପଡ଼ି ବେପାର କରିବି? ଯିବି, ଏ ଜାଗା ଛାଡ଼ି ଯିବି ଯେ ସେ ସମୁଦ୍ର କୂଳରେ ବୁଲୁଥିଲା ବେଳେ ସେଠି ଲେଖା ହେଇଥିଲା ସମୁଦ୍ର କୂଳିଆ ଥାନା। ବେଲେ ସେଥିରେ ଖୁନ୍ଦିବି, ତାପରେ ଯିବି, ନହେଲେ ନାହିଁ। ଚାଲ ଚାଲ ହଟ୍। ଏ ଜଗା!
ଫୁଙ୍କିଲେ ଆମ ବ୍ରାହ୍ମଣ ଗାଁର ଲୋକମାନେ ନିଦରୁ ଉଠନ୍ତି। କଥା କହ, କଥା କହ ରେ ଭାଇଆ। ଚାଲ ଚାଲ, ଆମ ଗାଁକୁ ପଳେଇବା, ଚାଲ ଚାଲ। ଏଇ ଉଠ ଉଠ ଉଠ, ଚାଲ ମେଡିକାଲ ନେଇଯିବେ। ଆରେ ଉଠ ରେ, ଉଠ ରେ ଭାଇଆ, ଉଠ। ଏ ଭାଇଆ, ତୁ ଯୋଉ ଜଗା ପାଖରେ ଗାଉଥିବା ଗୀତଟା ଆଉ କିଏ ଗାଇବ ରେ? ତୋର ମୋର ଭାବ କିଏ ବା କାଉ ବୁଝିବ, ଆମ ଭିତରେ ଥାଉ।
ତାମାନେ ବାଇଆ
ମରିଗଲା। ବାପା, ଗୀତା ବଡ଼ମା ଫୋନ କରିଛନ୍ତି।
ଗୀତା ବଡ଼ମା ନୁହେଁ ରେ, ସୁନା ଫୋନ କରିଥିବ।
ଏ ବାପା, ମୁଁ ଏବେ କଣ କରିବି?
ପଚାରିବ କେତେବେଳେ ଆସିବ। ମା ପାଇଁ ଆଳପ ଭଡ଼ା ଆଣିଛ ତ?
ଏ ବାପା, ପୁଣି ଫୋନ ହେଇଗଲା। ନିଅ, ତମେ କଥା ହୁଅ।
ନାଇଁ ନାଇଁ ନାଇଁ, ଆରେ ତୁ କଥା, ମୁଁ ପାରିବିନି। ଆରେ ତୁ କଥା, ଆରେ ଉଠଉନୁ, ବୁଢ଼ୀଟା ପରା ହାର୍ଟ ପେସେଣ୍ଟ।
ହ୍ୟାଲୋ, ହଁ ବଡ଼ ମା।
ଆରେ ଫୋନଟା କାହିଁକି କାଟି ଦଉଛୁ? ଆରେ କେତେବେଳେ ଫେରିବ? ଅଭଡ଼ା ଆଣିଚଟି?
ହଁ ବଡ଼ ମା, ବାୟା ଗୋଟେ ବଡ଼ ହାଣ୍ଡିଟା ଆଣିଛି।
ଆରେ ଏତେ ବଡ଼ ହବ?
ବୁଝିଲୁ ବଡ଼ ମା, ଆମ ଗାଁରେ ପୁରା 700 ଲୋକ, ଆଲୋ ଏତିକିରେ କଣ ଅଣ୍ଟିବ?
ଏ ମା, ମତେ ଫୋନଟା ଦେଲୁ। ଏ ଭାଇ, ମୋ ପାଇଁ ମୋତିମାଳି ଆଣିଛୁ ନା?
ଫୁଲମାଳ ଗୋଟେ ଗୁନ୍ଥି ରଖିଥିଲ ସୁନା, ଗଲେ ତୋ ଭାଇକୁ ଦବୁ।
ଫୁଲମାଳ କଣ ହବ ଯେ?
ପୁରୀକୁ ଆସିଲାନି ଯେ ତୋ ଭାଇଟା ଠାକୁର ହେଇଗଲା।
ଆଚ୍ଛା ଆଚ୍ଛା, ମୁଁ ବୁଝିଲି। ମୋ ଭାଇ ପୁରୀକୁ ଗଲା ପରେ ରଥଯାତ୍ରାର ଜଗନ୍ନାଥଙ୍କୁ ଦେଖି ପୁରା ଭାବ ବିହ୍ୱଳ ହେଇଯାଇଛି।
ଦେଲୁ ଦେଲୁ। ହ୍ୟାଲୋ ଭାଇ।
ହଁ ଲୋ ରାଧା।
ଟିକେ ବାଇନାକୁ ଫୋନ ଦେଲୁ।
ହଁ, ଦଉଛି ଦଉଛି। ଭାଇଆ ନେ ରେ, ରାଧା କଣ କଥା ହବ। ଏ ଭାଇଆ ଏ।
ହ୍ୟାଲୋ ବାୟାନା, ମୁଁ ଯାହା କହିଥିଲି ମୋ ପାଇଁ ଆଣିଛ ନା ନାଇଁ କହିଲୁ? ଶୁଣ, ଭଲ କରି ଟିକେ ଦେଖିକି ଆଣିବ। ଆଉ ମୁଁ ତମକୁ ଯୋଉଟା କହିଥିଲି ବା, ମାନେ ଶଙ୍ଖା ଆଣିବ ନା? Hello hello.
ଏ ରାଧା, ଦେଖୁନୁ ବାଇଆ କେମିତି ଗୋଟେ ଫୋନଟା ଥରେ ଚାଲିଗଲା, ଆଉ ଗଲାବେଳେ କଣ କହିଗଲା ଜାଣୁ?
କଣ? ହଁ, ମୁଁ ଜାଣିଛି, ମୋ ପାଇଁ ଶଙ୍ଖା ଆଣିବାକୁ ବୋଧେ ଭୁଲି ଯାଇଥିବ, ଆଉ ସେଇଥିପାଇଁ ସେ କୁଆଡ଼େ ଚାଲି ଯାଇଥିବ। ଏ ଭାଇ, ବାଇନାକୁ ଭଲ ଭାବରେ କହିଦେବୁ, ଆସିଲା ବେଳେ ମୋ ପାଇଁ ଶଙ୍ଖା ନେଇକି ଆସିବ। ହ୍ୟାଲୋ ହ୍ୟାଲୋ, ଏ କଟିଗଲା ନା କଣ?
ବାପା, ଏବେ ଆମେ କଣ କରିବା? ବାୟାର ଶବକୁ ନେଇ ଗାଁକୁ
ନାଇଁରେ, ସେମିତି କଲେ ତାଙ୍କ ଘର ଦୁଆରୁ ମା ପୁଅଙ୍କର କୋକେଇ ଉଠିବ, ଆଉ ସୁନାଟା ପାଗେଳି ହେଇଯିବ।
ହେଲେ ଏ ଗାଁ ବାଲା ପଚାରିଲେ ଆମେ କି ଉତ୍ତର ଦବା?
ହଜିଗଲା।
ହଜିଗଲା।
ରଥଯାତ୍ରା ଭିଡ଼ରେ ବାଇଆଟା କୋଉଠି ହଜିଗଲା।
ହେଲେ ବାୟାର ମଲା ଦେହଟା
ସ୍ୱର୍ଗଦ୍ୱାରରେ ଦାହ କରି ତା ପାଉଁଶକୁ ମୋହ ନଦୀରେ ଭସେଇ ଦେଇ ଯିବାରେ ଅଛି।
ବାପା, ନିଜ ଲୋକ ନହେଲେ ଆମେ ଶବଦାହ କରିବା କେମିତି?
ତୁ ତା ଭାଇ, ମୁଁ ତା ବାପା ହେଇଯିବାରେ ଅଛୁ।
ବାପା।
ହେ ଠାକୁରେ, ଏମିତି କାହିଁକି କଲ ପ୍ରଭୁ, ଏମିତି କାହିଁକି କଲ?
ସକାଳୁ ଏ ପର୍ଯ୍ୟନ୍ତ କିଛି ବି ଖାଇନୁ। ସକାଳ ମେଡିସିନ, ଖରାବେଳ ମେଡିସିନ, କିଛି ବି ଖାଇନୁ। ଏମିତି ଖାଲି ପେଟରେ ରହିଲେ ତୋ ଦେହ ଖରାପ ହେଇଯିବ। କଣ ହବ ଚିନ୍ତା କରିପାରୁଛୁ ତ?
କଣ ହବ? ନା, କଣ ହବ? ସେତେବେଳେ ମତେ ଔଷଧ କଥା କହୁଛୁ, ମତେ କେତେ ଡାକ୍ତର କଥା କହୁଛୁ। ମୋ ପୁଅ ପରା ଯାଇଛି ଗୋଟେ ବଡ ଡାକ୍ତର ପାଖକୁ, ସେଇଠୁ ମୋ ପାଇଁ ଔଷଧ ନେଇ ଆସିବ। ଆରେ ଯୋଉ ଔଷଧ ପାଇଗଲେ ମହାପାପୀ ମାନେ ମୁକ୍ତି ପାଇଯିବେ, କେତେ ବଡ ବଡ ରୋଗୀ ଭଲ ହେଇଯିବେ।
ହେଲେ ମା,
ମତେ ପୁଣି ଔଷଧ ଦେଖାଉଛି। କିଛି ଶୁଣିବିନି ମୁଁ, କିଛି ଶୁଣିବିନି।
ମା,
ମୋ ଭାଇ ଆସିଲେ ମୁଁ ପରା ଅଭଡ଼ା ଖାଇବି। କିଛି ଶୁଣିବିନି, ଆସିବି।
ହାଇ ଫ୍ରେଣ୍ଡସ୍, ହାଇ ଫ୍ରେଣ୍ଡସ୍, ମୁଁ ଆପଣମାନଙ୍କର ରୂପାଲି। ମୋର ଏ ମିନି ବ୍ଲଗକୁ ଆପଣମାନଙ୍କୁ ମୁଁ ସ୍ୱାଗତ କରୁଛି। ପ୍ରିୟ ଫ୍ରେଣ୍ଡସ୍, ମୁଁ ଆପଣଙ୍କର ହୋଷ୍ଟ ଆଣ୍ଡ ଦୋସ୍ତ ମିସ୍ ରୂପାଲି। ମୁଁ ଆପଣମାନଙ୍କୁ ଏ ବ୍ଲଗରେ ଗୋଟେ ବଢ଼ିଆ ଜିନିଷ ଦେଖେଇବାକୁ ଚାହୁଁଛି। ଆଉ ଏଇଟା ହଉଛି ଗୀତା ବଡ଼ ମାଙ୍କ ଘର। ଏଇ ଦେଖନ୍ତୁ। ଆଉ ଇଏ ହଉଛନ୍ତି ଆମର, ତାଙ୍କ ଚେହେରାଟା ଦେଖେଇବା ନା, ଦେଖନ୍ତୁ ଦେଖନ୍ତୁ। ଇଏ ହଉଛନ୍ତି ଗୀତା ବଡ଼ ମା। ଆଉ ଇଏ ହଉଛନ୍ତି ତାଙ୍କ ଗେଲି ଝିଅ ସୁନା। ଆଚ୍ଛା କହିଲ, ତମେ ଟିକେ ହାଇ କହୁନ। ଆଉ ଟିକେ ହସିକିରି କୁହ। ସୋ ଫ୍ରେଣ୍ଡ, ମୁଁ ଆପଣମାନଙ୍କୁ ଯାହା ସବୁ ଦେଖେଇଲି ଆପଣମାନେ ତ ନିଶ୍ଚୟ ଦେଖୁଥିବେ, କିନ୍ତୁ ଆଉ ଗୋଟେ କଥା ମୁଁ ଆପଣମାନଙ୍କୁ କହିବାକୁ ଯାଉଛି। ଇଏ ହେଉଛନ୍ତି ଜଗନ୍ନାଥ ପ୍ରେମୀ ମଣିଷ। ତାଙ୍କ ପୁଅ ଆଜି ପୁରୀ ଯାଇଛନ୍ତି ମହାପ୍ରସାଦ ଆଣିବା ପାଇଁ। ଇଏ ସକାଳୁ ଏପର୍ଯ୍ୟନ୍ତ ଉପାସ ଅଛନ୍ତି, କିଛି ବି ଖାଇନାହାନ୍ତି। ତାଙ୍କ ମୁହଁରୁ ଟିକେ ଶୁଣିବା। ଆଚ୍ଛା ଗୀତା ବଡ଼ ମା, ସତରେ କ'ଣ ତମେ ସକାଳୁ ଏପର୍ଯ୍ୟନ୍ତ ଉପାସ ଅଛ, କିଛି ବି ଖାଇନ?
ମୋ ପୁଅ ପରା ପୁରୀ ଯାଇଛି, ଏତେ ବଡ ହାଣ୍ଡିରେ ମହାପ୍ରସାଦ ଆଣିବ, ତାକୁ ଟିକେ ଖାଇଦେଲେ ମୋ ଭୋକଟା ପରା ମରିଯିବ।
ହଁ, ଅନେଇଥା, ସକାଳ ଆସି ସନ୍ଧ୍ୟାବେଳେ ପୁଅ ଦେଖା ନାହିଁ। କହିଲା କଣ ଅଭଡ଼ା ହେଲେ ଖାଇବୁ, ଖାଲି ପେଟରେ ରହ, ଦେହ ଖରାପ କର।
ଆଲୋ, ତୁ କାହାକୁ କଣ କହିଯାଉଛୁ? ଏବେ ଭାଇ ଫୋନ କରିଦେଲା, ସେମାନେ ଏଇ ସାଙ୍ଗେ ସାଙ୍ଗେ ଆସି ପହଞ୍ଚିଯିବେ।
ହାଇ ଫ୍ରେଣ୍ଡସ୍, ମୁଁ ଆପଣମାନଙ୍କୁ ଆଉ ଗୋଟେ ବ୍ଲଗରେ ଆଉ ଗୋଟେ ନୂଆ ଜିନିଷ ଦେଖେଇବାକୁ ଚାହୁଁଛି। ଏଇ ଦେଖନ୍ତୁ, ଇଏ ହେଉଛନ୍ତି ମୋ ନଣନ୍ଦ ରାଧା। ଆପଣମାନେ ମୋତେ ଅନେକ ଥର ମେସେଜ କରିଥିଲେ ମୋ ନଣନ୍ଦକୁ ଟିକେ ଦେଖେଇବା ପାଇଁ, ହେଲେ ଦେଖେଇ ପାରିନଥିଲି। ଆଜି ଦେଖାଉଛି, ଆପଣମାନଙ୍କ ଅପେକ୍ଷାର ଅନ୍ତ ଘଟିବ। ଏଇ ଦେଖନ୍ତୁ। ଆଚ୍ଛା ରାଧା, ବାଇଆ ପୁରୀ ଯାଇଛନ୍ତି, ତମ ପାଇଁ କ'ଣ ଆଣିବେ? ଇଆ ଟିକେ କହୁନ, ଏତେ ଲାଜ କ'ଣ କରୁଛ ମା?
ମୋ ପାଇଁ?
ହଁ, ତମ ପାଇଁ।
କହିବି?
ଇଆଡ଼େ ଅନେଇକିରି କୁହ ଟିକେ।
କହିବି?
ହଁ, କୁହ।
ନା, ମୁଁ କହିପାରିବିନି।
ଏଇ, ଲାଜ କ'ଣ କରୁଛ ମା?
ନା, ମୁଁ କହିପାରିବିନି, ସିଏ କହିବ।
ମୋ ବାୟା ନା ରାଧା ପାଇଁ ପୁରୀରୁ ପିଓର ଶଙ୍ଖରେ ତିଆରି ଦିପଟ ଶଙ୍ଖା ଆଣିବ।
ଆଉ ତମ ପାଇଁ? ତମ ପାଇଁ?
ଆଉ ମୋ ପାଇଁ?
ହଁ।
ମୋ ପାଇଁ ମୋତି ମାଳି ଆଣିବ।
ସୋ ଫ୍ରେଣ୍ଡ, ଆପଣମାନେ ଦେଖୁଛନ୍ତି ତ, ମାଙ୍କ ପାଇଁ ଅଭଡ଼ା ଆଉ ଭଉଣୀ ପାଇଁ ମୋତିମାଳି ଆଉ ପ୍ରେମିକା ପାଇଁ ଶଙ୍ଖା। ଦେଖୁଛନ୍ତି ନା ଆପଣମାନେ? ଦେଖୁଛନ୍ତି ଆପଣ ତ? ହଉ, ଠିକ ଅଛି। ଆହୁରି ବି ଗୋଟେ ତ ମୁଁ ବ୍ଲଗ୍ କରି ଦେଖେଇବି ନେକ୍ସଟରେ। ଆପଣମାନେ ଅପେକ୍ଷା କରିଥାନ୍ତୁ। ମୁଁ ଆରେ ଏଇ ତ ଭାଇ ନନା ଆସିଲେଣି। ମୁଁ ରଖୁଛି ଫ୍ରେଣ୍ଡ, ରହୁଛି, ବାଏ ବାଏ।
ବାପା, ତମେ ଏମିତି ଆସିବାକୁ ଡେରି କଲ ଯେ?
ଏଇଠି ମା, ଆଉ ଅପେକ୍ଷା କରିବା ଦରକାର ନାହିଁ। ତୋ ଅଭଡ଼ା ଆସିଗଲା। ଏଥର ହାତ ମୁହଁ ଧୋ, ତୁ ଅଭଡ଼ା ଖାଇବୁ, ହେଲା? ବାବା, ହାତରେ ଅଭଡ଼ା କାଇଁ?
ହାଣ୍ଡିଟା ମାରା ହେଇଗଲା ରେ ମା।
ମାରା ହେଇଗଲା? ମାରା ହେଇଗଲା ମାନେ?
ନାଇଁ, ମାନେ ଆଣିଛି। ଆରେ କୁଆଡେ ଗଲୁ? ଆରେ ଅଭଡ଼ା ହାଣ୍ଡିଟା ନେଇଆ।
କାଇଁ, କେହି ତ ଦେଖାଯାଉ।
ହଜିଗଲା।
ବାପା, ତମେ ଏମିତି କଣ ସବୁ କହିଯାଉଛ? ସତରେ ସତରେ କଣ ମୋ ଭାଇ ପୁରୀରେ ହଜିଗଲା?
ବାପା, ତମେ ସେମିତି କଣ କହୁଛ? ଗଲାବେଳେ ମୁଁ ତମକୁ ବାରମ୍ବାର କହିଛି, ବାଇନାଟା ବୋକା ମଣିଷ, ଏ ଦୁନିଆ ବିଷୟରେ କିଛି ବି ଜାଣିନି, ତମେ ତା ପାଖାପାଖି ରହିବ।
ମୁଁ କଣ ତାକୁ ପାଖରେ ରଖିନଥିଲି କି? ହେଲେ ସିଏ କଣ ମୋ କଥା ଶୁଣିଲା? ମୁଁ ଯେତେ ମନା କଲି ମୋ କଥା ସେ ଶୁଣିଲାନି। କହିଲା କଣ ନା ସୁନା ପାଇଁ ମାଳି ଆଉ ରାଧା ପାଇଁ ଶଙ୍ଖା ନେବି ବୋଲି। ଶଙ୍ଖା ଆଣିବାକୁ ଗଲା ଯେ ଆଉ ଫେରିଲାନି, ହଜିଗଲା।
ଆରେ ତାକୁ ଖୋଜିଲନି? ଆରେ ସାଙ୍ଗରେ ନ ଆଣି ତମେ ଫେରି ଆସିଲ କାହିଁକି?
ହଁ, ପୋଲିସ ଷ୍ଟେସନ ଯାଇଥାନ୍ତ, ପୋଲିସକୁ ଇନଫର୍ମ କରିଥାନ୍ତ, ତାକୁ ଖୋଜା ଖୋଜି କରି ସାଙ୍ଗରେ ନେଇକି ଆସିଥାନ୍ତ। ହେଲେ ସେତିକି ନ କରି ତମେ ଏକା ଏକା ଚାଲି ଆସିଲ କେମିତି ବାପା?
ଖୋଜିଥିଲେ କଣ ହେଇଥାନ୍ତା? ଯୋଉଠି ମିଳିବାର ସମ୍ଭାବନା ନାହିଁ ସେଠି ଖୋଜିବାର ମାନେ କଣ?
ମିଳିବାର ସମ୍ଭାବନା ନାହିଁ ମାନେ? ବାପା, ବାପା, ତମେ ଏମିତି କଣ ସବୁ କହିଯାଉଛ? ବାପା, ତମେ ଏମିତି ସବୁ କଣ କହୁଛ? ଏମିତି ଅବୁଝା କଥା ଗୁଡା କଣ କହୁଛ? ସେତେବେଳୁ ଆସିଲା ଠାରୁ ମୁହଁ ବୁଲେଇ କହୁଛ, ମୁହଁ ବକେଇ କହୁଛ, ମୁହଁକୁ ଟିକେ ବି ଚାହୁଁନ। କଥା କହିଲା ବେଳେ ତମ ଦେହ ଥରୁଛି, ତମ କଣ୍ଠ ଥରୁଛି। ସତ କୁହ ବାପା, ସତ କୁହ, କଣ ହେଇଛି?
ନନ୍ଦ, ସତ କୁହ, ଆରେ ମୋ ବାଇଆ କୁଆଡ଼େ ଗଲା? ତ ନହେଲେ ମୋ ଛାତିର ସ୍ପନ୍ଦନଟା ବନ୍ଦ ହେଇଯିବ। ଆରେ କୁହ ନନ୍ଦ, ମୋ ପୁଅ କୁଆଡ଼େ ଗଲା? କୁହ, କୁହ କକେଇ, ମୋ ଭାଇ କାହିଁ?
ବାପା, ତମେ କିଛି ଶୁଣି ପାରୁଛ ନା ନାହିଁ? ନା ତମେ ପଥର ପାଲଟି ଗଲ?
ଛାତିର କଲିଜାଟାକୁ ପରା ସ୍ୱର୍ଗଦ୍ୱାରରେ ପୋଡ଼ି ଦେଇ ଆସି।
ନାଇଁ, ମୋ ବାୟା ଫେରିବ, ନିଶ୍ଚୟ ଫେରିବ। ଏ ନନ୍ଦ, ଆରେ ତମ ସାଙ୍ଗରେ ପୁରା ପୁରୀ ଯାଇଥିଲା ତା ମା ପାଇଁ ଟିକେ ମହାପ୍ରସାଦ ଆଣିବା ପାଇଁ। ଆରେ ମୋ ପୁଅକୁ ନ ନେଇ ତମେ ଆସିଲ କାହିଁକି? କୁହ ନନ୍ଦ, ମୋ ପୁଅ କୁଆଡ଼େ ଗଲା? କୁଆଡ଼େ ଗଲା ମୋ ପୁଅ?
କୁହ କକେଇ, ମୋ ଭାଇ କାହିଁ? ତମେ କିଛି ଶୁଣି ପାରୁଛ କି ନାହିଁ ବାପା? ତମେ କିଛି କହୁନ କାହିଁକି?
ବାପା, ତମ କଥାବାର୍ତ୍ତା ମତେ କାହିଁ ଅଲଗା ଅଲଗା ଲାଗୁଛି। ତମେ ଏତେ ଚୁପଚାପ ଠିଆ ହେଇଛ କାହିଁକି? ତମ କଥାରୁ ମତେ ଯେମିତି ଲାଗୁଛି ବାଇଆ କୋଉ ଦୁର୍ଘଟଣାରେ ବୋଧେ ମରିଯାଇଛି।
ନାଇଁ,
ମୋ ପୁଅର କିଛି ହବନି, କିଛି ହବନି ମୋ ପୁଅର। ମୋ ବାୟା ଫେରିବ, ଫେରିବ ମୋ ବାୟା। ବାୟା, ଏ ବାୟା!
ବଡ ମା, ତମ ଅଭଡ଼ା ଆସିଗଲା ବଡ ମା। ଏ ଭାଇଆ, ଆରେ ଅଭଡ଼ା ହାଣ୍ଡା ଧରି ନେଇଆ। ବାଇଆ, ଏ ବାଇଆ।
ଏଇ ତ ମୋ ଭାଇ ଆସିଗଲା, ଆସିଗଲା ମୋ ଭାଇ।
ହେଲେ ବାପା ଏମିତି କଣ ସବୁ କହୁଥିଲେ?
ଅଜୁ, ଇଏ କଣ? ଇଏ କଣ? ମୁଁ ତମକୁ କହୁନଥିଲି ଆମ ଭାଇଟା ଛୋଟ ପିଲା ନୁହଁ, କୋଉଠି ହଜିଯିବ। ହେଲେ ତମେ ମୋ କଥା ଶୁଣିଲନି, ବରଂ ବିରକ୍ତ ହୋଇ ସେଠୁ ଚାଲି ଆସିଲ।
ଆସିଲେ ତ ଆସିଲେ, ସେତେବେଳୁ ଆସି ଏଣୁ ତେଣୁ କେତେ କଣ କହୁଛନ୍ତି, ଆମ ମୁଣ୍ଡଟା ପୁରାପୁରି ଖରାପ କରିସାରିଲେଣି।
ମୁଁ ତାପରେ ସମୁଦ୍ରକୂଳ ଥାନାକୁ ଗଲି, ସେଇଠି ବାୟା ନାଁରେ ରିପୋର୍ଟ କଲି ଆଉ ବାୟାର ଫଟୋକୁ ମଧ୍ୟ ଦେଖେଇଲି। ଆଉ ସେଇଠି ମୋର 20% ସାଙ୍ଗ ଥିଲେ, ସିଧା ଗଲେ ବାୟାକୁ ସେଠୁ ନେଇ ଆସିଲେ। ପଚାର ନ ପଚାର ବାୟା ସେଠି କଣ କରୁଥିଲା?
କଣ କରୁଥିଲା?
ଆମକୁ ନ ପାଇ ସମୁଦ୍ର କୂଳରେ ଗୋଟେ ଇଲେକ୍ଟ୍ରିକ ଖୁଣ୍ଟକୁ ଧରି ବସି କାନ୍ଦୁଥିଲା। ଆଲୋ ରାଧା, ଠିଆ ହେଲୁ କଣ?
ହଁ ଭାଇ।
ଯା, ବଡ଼ମାକୁ ଅଭଡ଼ା ଦେ।
ହଁ, ଦଉଛି।
ନା, ସେ ଭଡ଼ା ମାନେ ଖାଇପାରିବେନି, ସେ ଭଡ଼ା ମାନେ ଖାଇବାକୁ ମନା। ଆରେ ମାତ୍ର ଗୋଟାଏ ଦିନ ହେଇଛି।
ବୁଝିଲ ଭାଇ, ମତେ ଲାଗୁଛି ରଥଯାତ୍ରା ବାପାଙ୍କ ମୁଣ୍ଡଟା ପୁରା ଖରାପ ହେଇଯାଇଛି। ଆସିଲାଠାରୁ ଇଆଡୁ ସିଆଡୁ କଥା କହି ଆମ ମୁଣ୍ଡଟା ପୁରା ଟିଣ କରିସାରିଲେଣି। କଣ ଗୋଟେ ଦିନ ହେଇଛି? ନାଇଁ, କଣ ଗୋଟେ ଦିନ ହେଇଛି?
ଆମ ବାଇଆର।
ମାନେ?
ଆରେ ଗୋଟାଏ ଦିନ ହଉ 10 ଦିନ ହେଉ, ଏ ପରା ମୋ ଜଗାର ମହାପ୍ରସାଦ ଅନ୍ନ ବ୍ରହ୍ମ, ଯାହାକି କେବେ ବାସି ହୁଏନି। ସଂସାରରେ ଏମିତି କିଛି ଭୋଗ ନାହିଁ ଯାହାକୁ ବାସିରେ ଖାଇ ହୁଏ, ଶବଦାହ କଲା ପରେ ଖାଇ ହୁଏ, ଆଉ ମୃତ୍ୟୁରେ ବି ଖାଇ ହୁଏ। ଆଲୋ ଏ ରାଧା, ଆଲୋ ଠିଆ ହେଲୁ କଣ? ଯା, ବଡ ମାକୁ ଅଭଡ଼ା ଦେ।
ହଁ, ଦଉଛି।
ଏ ସୁନା, ନେ ତୋ ମୋତି ମାଳି ନେ। ଏ ରାଧା, ଆ ଏଠିକି ଆ। ନେ ତୋ ଶଙ୍ଖା ନେ।
ଲୋ, ମୁଁ ପୁଣି ପୁରୀ ଗଲେ ତୋ ପାଇଁ ଭଲ ଶଙ୍ଖା ନେଇ ଆସିବି, ଆଉ ତୋ ଶଙ୍ଖାକୁ ତୁ ତୋ ବାହାଘର ଦିନ ପିନ୍ଧିବୁ।
ମୁଁ ଆସୁଛି ଅଜୁ, ପୁରାପୁରି ଥକି ପଡ଼ିଛି। ଚାଲ ରୂପାଲି, ଚାଲ ରାଧା, ଆମେ ଘରକୁ ଯିବା।
ଚାଲ ଯିବା।
ଆରେ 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 ଆରେ, ମୁଁ ତ ଭୁଲି ଯାଇଥିଲି। ଏ ସୁନା, ଆମ ଭାଇଟା ପୁରୀ ହଜିଗଲା ପରେ ଟିକେ ଡରି ଯାଇଛି। ଦେଖୁନୁ, କାହା କିଛି କହୁନି, କେମିତି ଠିଆ ହେଇଛି। ଆଉ ତାର ଅବସ୍ଥା ଦେଖି ମୁଁ ଜଣେ ବାପା ପାଖକୁ ଯାଇଥିଲି, ଆଉ ସେ ବାବା ମତେ କହିଲେ ଆଉ 10 ଦିନ ଯାଏ ଆମିଷ ଖାଇବାକୁ ଦବନି, ଆଉ 10 ଦିନ ଯାଏ ଘରେ ପିଆଜ ରସୁଣ ବି ପୁରେଇବନି।
ମୋ ଭାଇଟା ନା ପୁରା ଡରୁଆଟା, ପୁରା ଡରି ଯାଇଛି ଡରୁଆଟା। ଏଇଠି ମା, ଚାଲ ଭିତରକୁ ଚାଲ, ମୁଁ ତୋତେ ଅବଢ଼ା ବାଢ଼ିଦେବି, ତୁ ଖାଇବୁ। ଚାଲ ମା, ଆ ମା, ଭିତରକୁ ଆ।
ହଉ ଭାଇ, ମୁଁ ଏଥର ଆସୁଛି।
ମୋହମ୍ମଦ ବିସ୍ମିଲ୍ଲାହ ଆଲ୍ଲାହ
ଏ ଭାଇ, ତମେ କଣ କରୁଛ? ଇଏ ପରା ଗୋଟେ ବ୍ରାହ୍ମଣ ଘର।
ଭାଇ, ଭାଇ, ଇଏ ସବୁ କଣ କରୁଛି? ଅଜୁ ଭାଇ, ଭାଇ, ଇଏ ସବୁ କଣ କରୁଛି?
ଆଉ ତୁ ବୁଝିପାରୁନୁ କି?
ନା।
ଆମ ଭାଇଟା ପୁରୀ ହଜିଗଲା ପରେ ତାକୁ ଗୋଟେ ସମୁଦ୍ର କୂଳ ପଠାଣିଆ ଭୂତ ଲାଗିଛି।
ହଁ, ମୋ ଭାଇ ପୁରୀ ଗଲେ ଏମିତି ବଦଳିଯିବ ଜାଣିଥିଲେ ମୁଁ ମୋ ଭାଇକୁ ଜମା ବି ପୁରୀ ପଠେଇ ନଥାନ୍ତି। ସେ ଜଗନ୍ନାଥ ନା ଭାରି କପଟିଆ, ତାଙ୍କୁ ଯିଏ ଗାଳି ଦେବ ସେ ତାଙ୍କୁ ଭଲ ପାଇବେ, ଆଉ ତାଙ୍କୁ ଯିଏ ଭଲ ପାଇବେ ସେ ତାଙ୍କୁ ଏମିତି କରିବେ।
ଅଲ୍ଲାହ ଇଲ୍ଲା ଇଲ୍ଲା।
ଏଇଲୋ ମା, କିଏ ଗୋଟେ କଣ କହିଲା?
ପଠାଣିଆ ଭୂତ କହିଲା।
ପଠାଣିଆ ଭୂତ କହିଲା? କଣ କହିଲା?
କହିଲା ବଡ ବେଦରଦି ସେ କଳା ଶାନ୍ତ।
ବଡ଼ ବେଦରଦି